ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ପିସିସି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମିଟୁ ପାତଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ମୁନା ତ୍ରିପାଠୀ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି, ନବରଙ୍ଗପୁର ପୁରାତନ କଲେଜକୁ ସରକାରୀ ମାନ୍ୟତା, ତୈଳ ଦର ବୃଦ୍ଧି ଏବଂ ବିଭିନ୍ନ ବିଭାଗର କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ଆସନ୍ତା 10 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ସମ୍ମିଳନୀରେ ନେତାମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଗ୍ରାମର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଆସୁଥିବା ବେଳେ ଲୋକମାନେ ପକ୍କା ସଡ଼କ ଓ ବିଜୁଳି ଆଲୁଅ ପାଇପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡଭୁସ ଗ୍ରାମର ବାସିନ୍ଦାମାନଙ୍କୁ ଡାକ୍ତରଖାନାକୁ ଯିବାକୁ ହେଲେ ଖଟିଆରେ 3 କିଲୋମିଟର ରୋଗୀଙ୍କୁ ବୋହି ନେବାକୁ ପଡୁଛି ଏବଂ ଗମନାଗମନ କରିବା ନିମନ୍ତେ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷକ ସଂଘ ପକ୍ଷରୁ ଗୁରୁଦିବସ ଉପଲକ୍ଷେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ସଦାଶିବ ମାର୍ଥି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସାନିରା ପ୍ରଧାନ ଯୋଗ ଦେଇଥିଲେ। ବୋଲଗଡ଼ ସ୍ଥିତ ପରମାନନ୍ଦ ମହାବିଦ୍ୟାଳୟରେ 38ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଏହି ଅବସରରେ 38 ଲକ୍ଷ ଟଙ୍କା ବ୍ୟୟରେ କଲେଜର ନୂତନ ଶ୍ରେଣୀଗୃହ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅନ୍ତର୍ଗତ ପୋଚଲିମା ପ୍ରାଥମିକ ବିଦ୍ୟାଳୟରେ ଗୁରୁଦିବସ ଉପଲକ୍ଷେ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗଞ୍ଜାମ ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଯୋଗ ଦେଇଥିଲେ।
ଆଉ ଗଞ୍ଜାମ ଜିଲ୍ଲାରେ ଆଜି ଏ ଅବସରରେ ଆମର ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ନେଇଛୁ ପିଲାମାନଙ୍କ ପାଇଁ, ତଳେ ବସିବାକୁ ନା, ମୋ ସ୍କୁଲ ଅଭିଯାନର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମର ବହୁ ମାତ୍ରାରେ ପିଲାମାନେ ଖୁସି ଅଛନ୍ତି ଏବଂ ସହଯୋଗର ହାତ ବି ବଢ଼େଇଛନ୍ତି ବହୁତ ଅଭିଭାବକମାନେ। ଆମେ ଲକ୍ଷ୍ୟ ରଖିଛୁ, ଆଗାମୀ ବର୍ଷକ ଭିତରେ ଆମ ଜିଲ୍ଲାର ସବୁ ପିଲାଙ୍କୁ ଆମେ ବେଞ୍ଚରେ ବସେଇବୁ ଏବଂ ଏଥିରେ ଯେଉଁ ଅର୍ଥ ଆମର ଆସୁଛି ଗୁରୁଦକ୍ଷିଣା ହିସାବରେ, ତାକୁ ଆମେ ମୋ ସ୍କୁଲ ଅଭିଯାନର ଯେଉଁ ପାଣ୍ଠି ରହିଛି, ସେଥିରେ ଆମେ ତାକୁ ରଖୁଛୁ ଏବଂ ତାର ଦୁଇଗୁଣା ଅର୍ଥ ଆମେ ସରକାରଙ୍କ ଠାରୁ ମୋ ସ୍କୁଲ ଅଭିଯାନରେ ପାଇବୁ ଏବଂ ଆମର ସବୁ ପିଲା ଖୁସିରେ ସ୍କୁଲ ଆସିବେ, ପାଠ ପଢ଼ିବେ, ବେଞ୍ଚରେ ବସିବେ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର କଥା।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଜାମୁମୁଣ୍ଡା ଗ୍ରାମର 6ଟି ଦଳିତ ପରିବାର ଭୟରେ ଗାଁ ଛାଡ଼ିଛନ୍ତି। ଗ୍ରାମର କିଛି ଲୋକେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଳିତ ପରିବାରକୁ ମାଡ଼ ମାରିଛନ୍ତି। ଏହାକୁ ନେଇ ତୁଷରା ଥାନାରେ 3ଟି କେସ୍ ରୁଜୁ ହୋଇଛି। ହେଲେ ପୋଲିସ ଅଭିଯୁକ୍ତମାନଙ୍କୁ ଧରୁନଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ ଅଧିକାରୀ ଯୁବରାଜ କୁମ୍ଭାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତ ଚଳାଇଥିବା କହିଛନ୍ତି।
ଏଇଟା ମାରପିଟ ହେଇକରି ଆଜ୍ଞା 2-4 ଦିନ ହେଇଗଲାନ। ଏଇଟା ବାହାରେ ବାହାରେ ଆମେ ରହିଯାଉଛୁ। ଏଇଟା ମାରପିଟ କଲାକେ, ଝାମେଲା କଲାକେ, ଘର ଦ୍ୱାର ଢୁକେଇ ନେଇ ଦେଲାକେ ଆମେ ଇନ ଅଛୁ।
କେନ୍ ମାନେ ଢୁକେଇ ନେଇ ଦେଲେ?
ଗାଁ ଲୋକ।
କାଁ ହେଲା ଯେ?
ଆଁ?
କାଁ ହେଲା ଢୁକେଇ ନେଇ ଦେବାର?
କିଏ ଜାନ କାଁ ଅତ୍ୟାଚାର ହେଇଛେ, କିଏ ଦେଖିଛେ। ଆମେ ତ ଇନୁ ଯାଉଥନୁ, ବାଟ ଛେକି କରି ସେମାନେ ପିଟି ଦେଲେ ଆରୁ ସବୁ ଗୋଲମାଲ କରିଦେଲେ। ଏତେ ସଲା ଏତ୍କି ପରିବାର, 17-18 ପରିବାର କେ ସେମାନେ ଛେକି କରି ପିଟି ଦେଲେ। କାଣା ଅତ୍ୟାଚାର ହେଇଛେ କିଏ ଜାନେ, ଆମେ ବୁଝି ନାଇଁ ପାରବା।
ଗୁଡ଼ଭେଲା ବ୍ଲକ ମହକୁମା ସ୍ଥିତ ଶିବ ମନ୍ଦିର ପରିସରରେ ବିଜେପି ତରଫରୁ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଲୋକସଭା ପ୍ରଭାରୀ ରଞ୍ଜନ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାର୍ଟିର ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୁଥରେ ଗୁଡ଼ଭେଲା ପଞ୍ଚାୟତ ସମିତି ତଥା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସବୁ ବୁଥରେ କେନ୍ତା କରି ବିଜେପି ଲିଡ୍ କରବା ଏବଂ ଆଗାମୀ ଦିନରେ ବିଜେପି ଦଳର ଆମର ମାନେ ବିଧାୟକ ପ୍ରାର୍ଥୀ ଜିତାମୁ ଏବଂ ଲୋକସଭା ଏମପିଙ୍କୁ ଜିତେଇ ପାରମୁ, ତାର ଲାଗି ହିଁ ଆମର ପ୍ରୟାସ ଜାରି ରହିଛି।
ଆମର ମିଟିଂଟା ହେଉଛି ଏଇଟା। ବର୍ତ୍ତମାନ ଆମର ବିଜେପି ପାର୍ଟି ଚାହୁଁଛି ଯେ ଆମେ ହାୱାର ଇଲେକ୍ସନ୍ ନେଇଯାଇତୁ, ତୃଣମୂଳ ସ୍ତରରୁ ବିଜେପିକେ ସଂଗଠନ କରି କରି ବୁଥ ସ୍ତରରୁ କେନ୍ତାକରି ପାର୍ଟି ମଜବୁତ ହେବା, ଆଗାମୀ ଦିନ ଆମେ 2000 ଇଲେକ୍ସନ୍ ଜିତମୁ। ସେଥିପାଇଁ ଆଜି ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ ପଟେଲ ଆଜ୍ଞା ଆଇଛନ୍।
ବରପାଲି ବ୍ଲକ ସ୍ଥାନୀୟ ହଲଠାରେ ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ତରଫରୁ ବରପାଲି ବ୍ଲକ ଓ ସହରର ବୁଣାକାରମାନଙ୍କୁ ନେଇ ଡିଜିଟାଲ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ବୟନଶିଳ୍ପ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ଦେବତା ଯୋଗ ଦେଇଥିଲେ। ବୁଣାକାରମାନେ ସରକାରୀ ସହାୟତା ଓ ସବସିଡି ସହିତ ଆଜିର ଦୁନିଆରେ ପ୍ରଚଳିତ ଡିଜିଟାଲ ମାଧ୍ୟମରେ ଯେମିତି ସମସ୍ତ ବୁଣାକାରମାନେ ଉପକୃତ ହେବେ, ସେ ଉଦ୍ଦେଶ୍ୟରେ ଅତିଥିମାନେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରେ ଚାଷୀଙ୍କ ଇନ୍ସୁରାନ୍ସ ପଇସାକୁ ନେଇ ଗତ 6 ଦିନରୁ ଚାଷୀ ସଂଗଠନ ତରଫରୁ ଆମରଣ ଅନଶନ ଚାଲିଥିଲା। କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁଫଳ ନ ମିଳିବାରୁ ଚାଷୀ ସଂଗଠନ ତରଫରୁ 12 ଘଣ୍ଟିଆ ଭେଡେନ ବନ୍ଦ ସହିତ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦିଆଯାଇଛି, ଯାହାକୁ ନେଇ ଆଜି ସକାଳ 6ଟା ସମୟରୁ ହଜାର ହଜାର ଚାଷୀ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।